ଖୁସି ଲାଗିଲା ଉତ୍କଳ ୟୁନିଭର୍ସିଟିରେ ଏତେ ମାତ୍ରାରେ ଭଲ ପାଇବା ଦେଖିକି। ଏଥିରେ ସେତିକି ବିଶ୍ୱାସ ହେଇପାରୁଛି କି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଜି ବି ଦର୍ଶକମାନେ ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ବି ଦେବେ ଆଉ ଦେଉଥିଲେ। ଡଟ୍‌ପେନ୍ ବର୍ଷେ ପରେ ଯେହେତୁ ସିନେମା ହଲ୍କୁ ପୁଣି ଫେରୁଛି, ତ ସେଇଥିପାଇଁ ଭାବିଲି ଆଗେ ପରୀକ୍ଷା ଦିଏ, ତ ସେଇଥିପାଇଁ ଡଟ୍‌ପେନ୍ଟା ନାଁ ହେଇଛି। ତ ଡଟ୍‌ପେନ୍ ଅଶ୍ୱିନ ଭାଇଙ୍କ ହିସାବରେ ଗୋଟେ ଅଲଗା ଇଏ ହେଇଛି। କ'ଣ ପାଇଁ ଡଟ୍‌ପେନ୍ରେ ଆପଣମାନେ ବହୁତ ଥ୍ରିଲ୍ ପାଇବେ। ଥ୍ରିଲ୍ କ'ଣ ପାଇଁ? କାହିଁକି ଗୋଟେ ଜଣେ ଭାଇ ଭଉଣୀ ଯେତେବେଳେ ଭଉଣୀକୁ ବାହାଘର କରାନ୍ତି, ଭଉଣୀ ସେଇଠି ଶାଶୁ ଘରେ କେମିତି ରୁହେ, ନିର୍ଯାତନା ସହିକି ରୁହେ କି ଭଲରେ ରୁହେ, ଆଉ ତା ଭାଇ ତା ଭଉଣୀକୁ ଦେଖିକି କେମିତି କେତେ ଭଲ ପାଏ ଆଉ କେତେ ଖରାପ ପାଏ, ଆଉ କାହାକୁ ମାରିପାରେ, କାହାକୁ ଭଲ ପାଇପାରେ, ସେଇଟା ଆପଣମାନେ ସିନେମାରେ ଦେଖିବେ। ମେନଲି ଝିଅମାନଙ୍କ ନିର୍ଯାତନା ଉପରେ ହେଇଛି ସିନେମା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେମିତି ଅଶ୍ୱିନୀ ଭାଇ ସବୁବେଳେ କୁହନ୍ତି କି ମୁଁ କପି ଫିଲ୍ମ କେବେ ବି କରିବିନି। ଯେମିତି ଡେଲିଭରି ବୟ ଆପଣମାନେ ପ୍ରଥମ ସିନେମା ଦେଖିଥିଲେ, ଏବେ ଦ୍ୱିତୀୟ ସିନେମା ଅଶ୍ୱିନୀ ଭାଇଙ୍କର। ମୋର ଆଶା କି ଆପଣମାନେ ନିଶ୍ଚୟ ଭଲ ପାଇବେ ହେବ। କାହିଁକି ଡଟ୍‌ପେନ୍ କ'ଣ ପାଇଁ ହେଇଛି, ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ସେ ନିର୍ଯାତନା କଥାଟା ମୁଁ କ'ଣ ପାଇଁ କହିଲି, ସେ ନିର୍ଯାତନା କେଉଁଥିରେ ଦେଉଛି, ସେଇଟା ବି ଆପଣ ଭାବି ଦିଅନ୍ତୁ।
ତ ଷ୍ଟୋରିର ବେସ୍ କ'ଣ ରହିବ? ଅଡ଼ିଏନ୍ସଙ୍କଠୁ କ'ଣ ଆଶା ରଖିବେ ଆପଣ?
ଅଡ଼ିଏନ୍ସରୁ ମୋ ଆଶା ନାହିଁ, ଅଡ଼ିଏନ୍ସରୁ କିଛି ବି ଆଶା ନାହିଁ, ବଟ୍ ଆଶା ନାହିଁ, ବଟ୍ ଆଶୀର୍ବାଦ ଅଛି କି ଆଶୀର୍ବାଦ ଟିକେ ଦେବେ, ବଲିଉଡ଼ ଇଣ୍ଡଷ୍ଟ୍ରିକୁ ଦିଅନ୍ତୁ। ଖାଲି ମୋ ସିନେମା ନୁହେଁ, ଏ ଦଶହରାରେ ବହୁତ ସିନେମା ଆସୁଛି। ମୋର ଆସୁଛି ଡଟ୍‌ପେନ୍, ବାବା ଭାଇଙ୍କର ଆସୁଛି, ଅମ୍ଲାନ ଭାଇଙ୍କର ଆସୁଛି ମାଲ୍ୟାଗିରି, ଆଉ ରାମ ଆସୁଛି ଅରିନ୍ଦମ ଭାଇଙ୍କର। ମୋର ଆଶା କି ଆପଣମାନେ ନିଶ୍ଚୟ ସବୁ ଫିଲ୍ମକୁ ଭଲ ପାଇବା ଦେବେ। ଆଉ କଟକ ବି ଆସୁଛି ମୁନା ଭାଇଙ୍କର, ଦେବାଶିଷ ଭାଇଙ୍କର। ସୋ ମୋର ଆଶା କି ଏଇଥର ପୁରା ଇଣ୍ଡଷ୍ଟ୍ରି ଦଶହରାରେ ଆସୁଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ମୁଁ ବଟ୍ 7 ଦିନ ପୂର୍ବରୁ ଆସୁଛି, ଯେତେବେଳେ ଆରମ୍ଭ ହେଉଛି ନବରାତ୍ରି ପ୍ରଥମ ଦିନରୁ। 13 ତାରିଖ ରିଲିଜ୍ ହେଉଛି, ଆପଣଙ୍କ ନିୟରେଷ୍ଟ ଥିଏଟର ସେ ଦେଖିବେ। ମୁଁ ଆଶା କରିବିନି ଆପଣମାନଙ୍କୁ। Thank you କହିବି ସୁପ୍ରିୟାଙ୍କୁ କି ଏତେ ବୋଲ୍ଡ ଷ୍ଟେପ୍ ସେ ନେଲେ ଆଉ ପୁରା ଟ୍ରେଣ୍ଡ ଚେଞ୍ଜ କରିଦେଲେ ଇଣ୍ଡଷ୍ଟ୍ରିର। ସେ ଆସୁ ଆସୁ ଆରମ୍ଭ ହେଇଗଲା, ପୁଣି ଏଲିନା ଆସିଲେ, ତାପରେ ରିୟା ଆସିଲେ, ତାପରେ ଏଇନା ବହୁତ ଅନ୍ୟାନ୍ୟ କଳାକାର ଆସୁଛନ୍ତି। ତ ମୁଁ ତାଙ୍କୁ କହିବି ଗୋଟେ ଟ୍ରେଣ୍ଡ ସେଟ୍ କରିଦେଲେ ଆଉ ଫିଲ୍ମର ଗୋଟେ ଟ୍ରେଣ୍ଡ ସେଟ୍ କରିକି ପୁନେଇ ଜହ୍ନ ଆଜି 60-70 ଲକ୍ଷ ପାର ହେଇଗଲାଣି। ତ ମୁଁ ଦେଖିପାରୁଛି କି ଫିଲ୍ମର ଭାଇବ୍ ଭଲ ଅଛି ଆଉ ଆମର ଉତ୍କଳ ୟୁନିଭରସିଟିର ଦର୍ଶକମାନେ ବି ବହୁତ ଭଲ ପାଇବା ଦେଲେ ଗୀତକୁ। ତ ମୋର ଆଶା କି ହଲ୍ରେ ବି ଭଲ ପାଇବା ଦେବେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅଙ୍କିତ ଆପଣମାନଙ୍କୁ ମାନେ ନମସ୍କାର ଜଣାଉଛି ପୁରା ଓଡ଼ିଶାବାସୀଙ୍କୁ। ଡଟ୍‌ପେନ୍ ଗୋଟେ ଏମିତି ସିନେମା ଯେଉଁ ସିନେମାରେ ମାନେ ସବୁ କିଛି ଭରା ପୁରା ପ୍ୟାକେଜ୍ ହେଇକି ଅଛି। ରୋମାନ୍ସ ହଉ, ଲଭ୍ ହଉ, ଫାଇଟିଂ ହଉ କି କମେଡ଼ି ହଉ, ସସ୍ପେନ୍ସ ହଉ, ସବୁ ଦିଗ ଅଛି, ଯାହାକି ଆପଣ ମାନେ ଗୋଟେ ଟିକେଟ୍ରେ ସବୁ କିଛି ପାଇବେ। ଆଣ୍ଡ ଡଟ୍‌ପେନ୍ ଗୋଟେ ଯେତେବେଳେ ସବଜେକ୍ଟ ମୁଁ ଫାର୍ଷ୍ଟ ଶୁଣିଲି କି ମୋତେ ବହୁତ ବଢ଼ିଆ ଲାଗିଲା ସବଜେକ୍ଟ। ଆଉ ସେଥିରେ ମୋର ଗୋଟେ ଅବି ମାନେ ଚାପ୍ଟର 1ରେ ଗୋଟେ କ୍ୟାମିଓ କ୍ୟାରେକ୍ଟର ଅଛି। ତ ସେଥିରେ ଯେଉଁ ପୋଲିସ ଅଫିସରଟି ଆସିଛି, ସେ ଷ୍ଟୋରିଟାକୁ ରିଭିଲ୍ କରୁଛି। ତ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ରିଭିଲ୍ କରୁଛି ଷ୍ଟୋରି। ତାପରେ ମୁଁ ଜାଣିଲା ପରେ କ'ଣ ଡିସିସନ୍ ନେଉଛି, କ'ଣ ଷ୍ଟେପ୍ ହେଉଛି, ଆଉ ମାନେ ଆକ୍ଚୁଆଲି କ୍ରିମିନାଲ୍ କିଏ, କ୍ରାଇମ୍ କ'ଣ ହେଉଛି, କେଉଁଥିପାଇଁ ସବଜେକ୍ଟ ହେଇଛି, ସେଇଟା ଆପଣମାନେ ପୁରା ସବୁ କିଛି କ୍ଲିୟର ହେଇପାରିବେ 13 ଅକ୍ଟୋବର ଡଟ୍‌ପେନ୍ ସିନେମା ଆପଣ ନିୟରେଷ୍ଟ ସିନେମା ଥିଏଟରରେ ଦେଖି ସାରିଲା ପରେ।
ହେଇଛି, ଆପଣମାନେ ଦେଖିଥିବେ ଟ୍ରେଲର ଏବଂ ଟିଜର। ବହୁତ ସାରା ଭଲ ପାଇବା ଦର୍ଶକଙ୍କଠାରୁ ମିଳୁଛି। 13 ଅକ୍ଟୋବରରେ ଆମ ମୁଭି ରିଲିଜ୍ ହେବା ପାଇଁ ଯାଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ହଲ୍କୁ ଯାଆନ୍ତୁ, ଆମ ମୁଭିକୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ।
ଏ ସିନେମାରେ କ'ଣ ସ୍ପେଶାଲିଟି ଅଛି ଯାହାଫଳରେ ଦର୍ଶକ ଆସିବେ ଦେଖିବା ପାଇଁ?
ଫିଲ୍ମରେ ବହୁତ କିଛି ସ୍ପେଶାଲ, ମାନେ ସ୍ପେଶାଲ ଜିନିଷ ଅଛି, ଯେମିତିକି ଆପଣ ଦେଖୁଥିବେ ଜ୍ୟୋତି ଭାଇଙ୍କର ଡାଇଲଗ୍, ରୋହନଙ୍କର ଡାଇଲଗ୍। ତ ତା ଭିତରେ ବହୁତ ସାରା ଟ୍ୱିଷ୍ଟ ଅଛି ଏବଂ ମୁଁ ସେଥିରେ ଗୋଟେ ଗାଉଁଲି କ୍ୟାରେକ୍ଟର କରିଛି ଏବଂ ମୋ ଗୀତରେ, ଟ୍ରେଲରରେ, ଟିଜରରେ ଦେଖିଥିବେ ଦୁଇଟା ବେଣୀ, ଦୁଇଟା ରିବନ୍, ବହୁତ ଗୋଟେ ସିମ୍ପଲ୍ କ୍ୟାରେକ୍ଟର ଏବଂ ଗୋଟେ ପୁରା ଗାଉଁଲି ଝିଅର କ୍ୟାରେକ୍ଟର ମୁଁ ଏଥିରେ ପ୍ଲେ କରୁଛି। ସୋ ଆଶା କରୁଛୁ କି ଆପଣମାନେ ଯାଆନ୍ତୁ ଫିଲ୍ମ ହଲ୍, ଫିଲ୍ମଟିକୁ ପୁରା ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ଡାଇଲଗ।
ଫ୍ରଣ୍ଟକୁ ଟିକେ, ଫ୍ରଣ୍ଟକୁ ଟିକେ।
ସେପଟୁ ବୁଲି ଯାଉ।
କ୍ୟାମେରା କଷ୍ଟମର ଫ୍ରଣ୍ଟରେ ଅଛି।
ସାହୁ ଭେରାଇଟି ଷ୍ଟୋର ଆଜି ଅନେକ କଷ୍ଟମର ପହଞ୍ଚିଛନ୍ତି। ସାହୁ ବାବୁ ଆଜି ଗୋଟେ ଡାଇଲଗ କହିବେ।
ଆନାଉନ୍ସ କରିଦେଉଛି, ଯେହେତୁ ଆମର ସାହୁ ଭେରାଇଟି ଷ୍ଟୋର, ସାହୁ ମଦ ଦୋକାନ ପରେ ଆମର ସାହୁ ବାବୁ ହୋଟେଲକୁ ନେଇ ଆମେ ଆଗାମୀ ଆକର୍ଷଣ ଦଶହରାରେ। ଖାଲି ଫିଲ୍ମରେ ଆପଣ ନେଉଛନ୍ତି, ୟୁଟ୍ୟୁବରେ ନେବେ? ୟୁଟ୍ୟୁବରେ ଆମେ କ'ଣ ରିଲିଜ୍ କରୁଛୁ, ଫିଲ୍ମରେ ଦେଖି ଦଶହରା ଦେଖେଇବେ। ଏଇଟା ଗୋଟେ ହାଇଲାଇଟ୍ କରି ପକେଇବେ ଯେ ସାହୁ ହୋଟେଲ ଆସୁଛି ଆମର ଦଶହରାରେ। ଦଶହରା ଆମେ ଦର୍ଶକ ମନୋରଞ୍ଜନ, ଖାଲି ଯିଏ ହଲ୍ ନ ଯାଇପାରିବ ସେ ଘରେ ଦେଖିବ। ତେଣୁ ଏଇଟା ମଧ୍ୟ ଆପଣମାନଙ୍କର କର୍ତ୍ତବ୍ୟ, ଏଟାକୁ ଆପଣମାନେ ପହଞ୍ଚାନ୍ତୁ। ସାହୁ ହୋଟେଲ ଆସୁଛି ଆମର।
ତ ରିଲିଜ୍ ହେବାକୁ ଯାଉଛି ଅକ୍ଟୋବର 13ରେ। ଆପଣମାନେ ନିହାତି ଦେଖିବାକୁ ଯିବେ ଥିଏଟର୍ସକୁ। ଏଇଟା ଆମ ସମସ୍ତଙ୍କର ରିକ୍ୱେଷ୍ଟ। ଆଣ୍ଡ ମୁଭିରେ ଯେଉଁ ଯେତକ ଗୀତ ଅଛି, ସବୁ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।
ଆଣ୍ଡ ସେଇ ଭିତରୁ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ମୁଁ ଗାଇଛି, ମୋ ସହିତ ଗାଇଛନ୍ତି ଗୌରବ ଆନନ୍ଦ। ଆଣ୍ଡ ଏଇ ମୁଭିର ସବୁଗୁଡ଼ିକ ଗୀତକୁ କମ୍ପୋଜ୍ କରିଛନ୍ତି ସୋମେଶ ଶତପଥୀ ଏବଂ ଲିରିକ୍ସରେ ସଜେଇଛନ୍ତି ରାକେଶ ଭାଇ। ତ ମୁଁ ଗାଇଥିବା ଗୀତରୁ ଦୁଇ ଲାଇନ୍ ଆପଣମାନଙ୍କୁ ଗାଇକି ଶୁଣେଇ ଦେଉଛି। ଯଦି ଶୁଣି ନଥିବେ, ତାହେଲେ ଡେଫିନେଟଲି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଗୀତଟି ଶୁଣିବେ।
କହିଦେ ଆଖି ଛୁଇଁ ଭଲ ଏତେ ଲାଗୁ କାଇଁ, କହିଦେ ଆଖି ଛୁଇଁ ଭଲ ଏତେ ଲାଗୁ କାଇଁ।
ଓଡ଼ିଆ ସିନେମାରେ ନୂଆ ନୂଆ ପରୀକ୍ଷା ନିରୀକ୍ଷା ହେଉଛି, ତ ସେ ପରୀକ୍ଷା ନିରୀକ୍ଷା ଭିତରେ ନୂଆ ନୂଆ କଥା ହେଉଛି। ଆମକୁ ସବୁଦିନ ଏଣ୍ଟରଟେନମେଣ୍ଟରେ ପୁରୁଣା କଥା ତ ଦେଖିବାକୁ ମିଳିବନି। ନୂଆ ନୂଆ ଇନୋଭେସନ୍, ନୂଆ ନୂଆ ଶବ୍ଦ, ନୂଆ ନୂଆ କାହାଣୀ ତାକୁ କରିବାକୁ ପଡ଼ିବ। ତେଣୁ ସେମିତି ଏଥିରେ ନିର୍ଦ୍ଦେଶକ ଆଉ ପ୍ରଯୋଜକ ଅଶ୍ୱିନ ତ୍ରିପାଠୀ ଗୋଟେ ଥ୍ରିଲର୍ କରିଛନ୍ତି, କିନ୍ତୁ ଫ୍ୟାମିଲି ଫିଲ୍ମ, ଯେଉଁଥିରେ ପ୍ରେମ ଅଛି, ଯେଉଁଥିରେ ଭାଇ ଭଉଣୀର ଭଲ ପାଇବା ଅଛି ଏବଂ ଯେଉଁଥିରେ କିଛି ସମୟର ଚାପ ଅଛି, କିଛି ସମସ୍ୟା ଅଛି, ସେଥିରୁ ବାହାରୁଛନ୍ତି। ଆଜିକାଲି ଥ୍ରିଲର୍ ବହୁତ ଭଲ ପାଉଛନ୍ତି। ଯେଉଁ ୱେବ୍ ସିରିଜ୍ ବା ନ୍ୟାସନାଲ୍ ଲେବୁଲରେ ବା ରିଜନାଲରେ ବି ଲୋକ ଥ୍ରିଲର୍ ଦେଖିବାକୁ ଭଲ ପାଉଛନ୍ତି। ତ ସେ ସେମିତି ଗୋଟେ ଥ୍ରିଲର୍, ବିଭିନ୍ନ କିସମର ସିନେମା କରୁଛନ୍ତି ଅଶ୍ୱିନ ତ୍ରିପାଠୀ। ଏଇଟା ପୁରା କାମାକ୍ଷାନଗରରେ ସୁଟିଂ ହେଇଛି। ଷ୍ଟୋରିଟି ଭାରି ସସ୍ପେନ୍ସ ଅଛି, ଜାଣିପାରିବେନି ଆଗକୁ ଆଗକୁ କ'ଣ ହେବ। ଭଲ ଲାଗିବ, ଏଣ୍ଟରଟେନିଂ।